ଓଜେଏସ୍ ପରୀକ୍ଷାରେ କଟକ ଝିଅ ଚେତନା ଦ୍ୱିତୀୟ ସ୍ଥାନ ଅର୍ଜନ କରିଛନ୍ତି। ତ ଆମ ସହିତ ଅଛନ୍ତି ଚେତନା, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଚେତନା, କ'ଣ କହିବେ, ଯେତେବେଳେ ଓଜେଏସ୍ ପରୀକ୍ଷା ଦେଲେ, ଆଶା ଥିଲା ଆପଣ ଦ୍ୱିତୀୟ ସ୍ଥାନ ଅର୍ଜନ କରିବେ?
ନାଇଁ, କୋଉଠି ଗୋଟେ ଆଶା ଥିଲା ଅନ୍ୟମାନଙ୍କର, ମୋ ନିଜର ଯେତିକି ଆଶା ଥିଲା ତାଠୁ ଅଧିକ ଅନ୍ୟମାନଙ୍କର ଆଶା ଥିଲା କି ମୋର ହେଇଯିବ ବୋଲି। ମୁଁ ସେଇ ଭରସାରେ କୋଉଠି ଗୋଟେ ଭାବୁଥିଲି କି ହଁ, ହେଇଯାଇପାରେ। ଏମିତି ଆମେ ପରିଶ୍ରମ ବହୁତ କରିଥିଲୁ, ତ ଏମିତି ଇମ୍ପସିବଲ୍ କିଛି ନଥିଲା।
ଆଚ୍ଛା, ଯେତେବେଳେ ଆପଣ ପଢ଼ାପଢ଼ି କରୁଥିଲେ, କେତେ ସମୟ ପଢ଼ାପଢ଼ିରେ ଆପଣ ଦଉଥିଲେ, ସେ ସମ୍ପର୍କରେ ଟିକେ କହିବେ?
ଆଜ୍ଞା, ଏଇଟା ତ ପୁରା ବର୍ଷ ଆମେ ପଢ଼ିଥିଲୁ, 2021ରୁ ନେଇକି 2022 ପୁରା ପଢ଼ିଥିଲୁ। ଏମିତି ତ ନାହିଁ କି ସବୁଦିନ ମୁଁ ଏକା ଏଫର୍ଟ ଦେଇପାରିବି, ତ ମୁଁ କେଉଁ କେଉଁ ଦିନ 8 ଘଣ୍ଟା, କେଉଁ କେଉଁ ଦିନ 12 ଘଣ୍ଟା, ଏମିତି ହେଇ ହେଇକି ଆମେ ଚାଲୁଥିଲୁ। କିନ୍ତୁ ଏଇ ଯେଉଁ ପ୍ରିଲିମିନାରୀ ବେଳେ ସେମିତି ଚାଲିଲା। ତାପରେ ମେନ୍ସ ପାଇଁ ଯେତେବେଳେ ପ୍ରିପେୟାର କଲୁ, ସେତେବେଳେ ଦିନକୁ 15 ଘଣ୍ଟା, 16 ଘଣ୍ଟା ଚାଲିଲା। ତାପରେ ଯେଉଁ 3 ଦିନ ମେନ୍ସ ଥିଲା ଆମର ପରୀକ୍ଷା, ସେଇଟା ତ ବହୁତ ହେକ୍ଟିକ୍ ଥାଏ ସେଡ୍ୟୁଲଟା। ତ ସେଇଟା ଆମର ଏମିତି ଦିନକୁ ମାନେ 2 ଘଣ୍ଟା ଖଣ୍ଡେ ଶୋଇକି ପଢ଼ୁଥିଲୁ।
ଚେତନା, ଆଉ ଗୋଟେ କଥା ହେଲା କି ଫାଷ୍ଟ ଏକ୍ଜାମରେ ପୁରା ସେକେଣ୍ଡରେ ମାନେ ଆପଣ ଅର୍ଜନ କଲେ, ତ ଗୋଟେ ନିହାତି ରୂପରେ ଗୋଟେ ଚ୍ୟାଲେଞ୍ଜିଂ ଥିବ, କାରଣ କେତେ ଟଫ୍ ଲେବୁଲ ଥିଲା ପରୀକ୍ଷା ଯେତେବେଳେ ଆପଣ ଦେଲେ, କେତେ ଟଫ୍ ଲେବୁଲ ଥିଲା? କ୍ୱେଶ୍ଚନ୍ ପ୍ୟାଟର୍ନ ଯଦି ଆମେ ଆଲୋଚନା କରିବା, କେତେ ଟଫ୍ ଲେବୁଲ ଥିଲା? କାରଣ ବହୁତ ପିଲା ଏକ୍ଜାମ ଦେଇଥିଲେ, ତା ଦେହରେ ଆପଣ ଦ୍ୱିତୀୟ ସ୍ଥାନରେ ଅର୍ଜନ କରିଛନ୍ତି, ଗୋଟେ ନିହାତି ରୂପରେ ଗୋଟେ ଚ୍ୟାଲେଞ୍ଜିଂ ଥିବ।
ନିଶ୍ଚୟ, ସେଇଟା ଚ୍ୟାଲେଞ୍ଜିଂ ସବୁବେଳେ ଥିଲା। କିନ୍ତୁ ଏମିତି ଆମର ବ୍ୟାଚ୍ର ଯେମିତି କ୍ୱେଶ୍ଚନ୍ସ ପଡ଼ିଥିଲା, ସେଇଟା ମୋତେ ଯେହେତୁ ମେ ବି ପଢ଼ିଥିଲୁ ବୋଲି ଏତେ ଡିଫିକଲ୍ଟ ଲାଗିଲାନି ଲେଖିବାଟା। କିନ୍ତୁ ସେଇ ଏକା ଜିନିଷଟା ଅନ୍ୟ ପିଲାମାନେ ଯେଉଁମାନେ ପଢ଼ିଥିବେ, ସେମାନଙ୍କୁ ବି ସେଇ ହିସାବରେ ହିଁ ଲାଗିଥିବ। କିନ୍ତୁ ଯେତିକି ଦୂର ଭାଇବା କଥା ଗଲା, ସେମାନେ ଯେହେତୁ ବହୁତ କର୍ଡିଆଲ ଥିଲେ, ଯେହେତୁ ବହୁତ ସପୋର୍ଟିଭ ଥିଲେ, ସେଇଟା ଗୋଟେ ପ୍ରୋବ୍ଲେମ୍ ନଥିଲା। ନା ମେନ୍ସ ପ୍ରୋବ୍ଲେମ୍ ଥିଲା ଏତେ, ନା ଭାଇବା ଥିଲା।
ଆମେ ଯଦି ଆପଣଙ୍କ କ୍ୟାରିୟର କଥା ଟିକେ ଆଲୋଚନା କରିବା, ମେଟ୍ରିକ କୋଉଠି ଥିଲା, +2 କୋଉଠି ଥିଲା, ଦେନ୍ ତାପରେ ଆପଣ ଯୋଉ ଲ କଲେ ସେଟା କୋଉଠି ଥିଲା, ସେ ସମ୍ପର୍କରେ ଟିକେ କହିବେ?
ମୁଁ ମୋର 10th complete କଲି ଆମ ସେଣ୍ଟ ଜୋସେଫ୍ସ ଗର୍ଲସ ହାଇ ସ୍କୁଲ କଟକରୁ। ତାପରେ ମୁଁ ସାଇନ୍ସ ପଢ଼ୁଥିଲି ଶୈଳବାଳା ୱିମେନ୍ସ କଲେଜରୁ। ତାପରେ ମଧୁସୂଦନ ଲ କଲେଜରେ 5 ଇୟର୍ସ ଇଣ୍ଟିଗ୍ରେଟେଡ୍ ଲରେ ଆଡ଼ମିସନ୍ ନେଇଥିଲି। ତାପରେ ସେଇଟା ସରିଲା ବେଳକୁ 2019ରେ ମୋର ଆଉ ଏଜ୍ ହେଲାନି ଦେବା ପାଇଁ ଜୁଡ଼ିସିଆଲ ସର୍ଭିସ୍ ଏକ୍ଜାମଟା। ତ 2020ର ଏକ୍ଜାମ୍ ଥିଲା ସେଟା ହେଇପାରିଲାନି। ଆଉ 2021ରେ ଯେଉଁ ପରୀକ୍ଷାଟା ହେବାର ଥିଲା, 2020 ଓଜେଏସ୍, ସେଇଟା ତ କଣ୍ଡକ୍ଟ ହେଇପାରିଲାନି କୋଭିଡ଼ ପାଇଁ, ଯେଉଁଟାକି ଏବେ ହେଲା 2022ରେ। ତ ମୁଁ ଏଇଟାକୁ ବି ପ୍ରିପେୟାର କରିକି ତା ଭିତରେ 2022 ଏକ୍ଜାମଟା ଫର୍ଷ୍ଟ ଆଟେମ୍ପ୍ଟରେ ଦେଲି।
ଯଦି କହିବା, ଯେଉଁମାନେ ନୂଆ ପିଲା ଆସୁଛନ୍ତି, ନୂଆ ପିଢ଼ି ଆସୁଛନ୍ତି, ଏକ୍ଜାମ ଦେବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଓଜେଏସ୍ ପାଇବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ କ'ଣ ମେସେଜ ଦେବେ ଆପଣ?
ମୋର ଏତିକି ମେସେଜ ରହିବ କି ଯଦି ଆପଣ ସେତିକି ଲେଭେଲରେ ହାର୍ଡ଼ୱାର୍କ କରିବେ, ସିନସିୟରିଟି ଆଉ ଡେଡିକେସନ୍ ସାଙ୍ଗରେ, ପ୍ଲସ୍ ଆପଣଙ୍କ ଫ୍ୟାମିଲି ସପୋର୍ଟ, ସାଙ୍ଗମାନଙ୍କ ସପୋର୍ଟ, ସେଇଟା ବହୁତ ଇମ୍ପର୍ଟାଣ୍ଟ। ସେଇଟା ଯଦି ସେତିକି ରହିଲା, ଆଉ କିଛି ଏମିତି ନାହିଁ ଯେଉଁଟା ଏମିତି ଅନଆଚିଭେବଲ୍ କି କିଛି, ସମସ୍ତେ ପାରିବେ।
ହଁ, ଆଗକୁ ଏମ୍ କ'ଣ ରଖିଛନ୍ତି ଆପଣ?
ମୁଁ ଭାବିଛି କି ଯେତିକି ଦୂର ଆମେ ତ ପୁରା ଗ୍ରାଉଣ୍ଡ ଲେଭେଲରୁ ଷ୍ଟାର୍ଟ କରିବୁ। ଯେତିକି ଦୂର ମୋର ପାୱାର୍ସ ରହିବ, ଯେତିକି ବି ମୋର ଲେଭେଲ ରହିବ, ମୁଁ ସେଇ ଯେତିକି ମୋର ଏରିନା ଅଛି ତା ଭିତରେ ଯେତେ ଭଲ ଲୋକଙ୍କ ପାଇଁ କରିପାରିବି ମୁଁ କରିବି। କାହିଁକିନା ଆମେ ସବୁଠୁ ଲୋଏଷ୍ଟ ଲେଭେଲରେ ଜଏନ୍ କରୁଛୁ, ତ ଯେହେତୁ କରୁଛୁ, ଆମେ ଫର୍ଷ୍ଟ କନେକ୍ସନ୍ ହବୁ ଲୋକମାନଙ୍କର। ତ ସେଇ ହିସାବରେ ମୋଷ୍ଟ ପ୍ରବାବଲି ମୁଁ ଯେତିକି ମୋର ଏଫର୍ଟସ୍ ଦେଇକି ଯେତେ ଜଲ୍ଦି ଯେତେ କେସେସ୍ ଡିସ୍ପୋଜ୍ ଅଫ୍ କରିପାରିବି, ଯେତିକି ବି ମୁଁ ମୋର ପାୱାରରେ କାପାସିଟିରେ ଅଛି, ମୁଁ ମୋର ଫୁଲ୍ ଦେବି।
ପିଲାବେଳୁ ଆଶା ଥିଲା ଓଜେଏସ୍ ପାଇଁ ନା ଯେହେତୁ ଆପଣଙ୍କ ମା ଜଣେ ଅଭିନେତ୍ରୀ, ବରିଷ୍ଠ ଅଭିନେତ୍ରୀ ଆମେ ଜାଣିଛେ, କାରଣ ଆମେ ତାଙ୍କୁ ମନେ ବି ରଖିଛନ୍ତି, ଆଜିକା ପିଢ଼ି ମଧ୍ୟ ମାଙ୍କୁ ମନେ ରଖିଛନ୍ତି। ତ ଯଦି ଦେଖିବା, ପିଲାବେଳୁ ଆଶା ଥିଲା ଆକ୍ଟିଂ ଲାଇନରେ ଆଶା ଥିଲା ନା ଏଇ ଓଜେଏସ୍ ଲାଇନରେ ଆଶା ଥିଲା, ଯେ ଯୋଉ ଆପଣ ଟପ୍ ସେକେଣ୍ଡରେ ପାଇଲେ?
ନାଇଁ, ଯେତିକି ଦୂର ଆମେ ଜାଣିଛୁ, ମାଆଙ୍କୁ ଯେତିକି ଦୂର ଆମେ ମନେ ରଖିଛୁ, ଯେତେବେଳେ ସିଏ ଥିଲା ଅଭିନେତ୍ରୀ ହେଇକି ରେଗୁଲାରଲି କରୁଥିଲା ମୁଭିଜରେ, ସେତେବେଳେ ଆମେ ବହୁତ ଛୋଟ ଥିଲୁ। କିନ୍ତୁ ତା ପାଇଁ ସବୁବେଳେ ଇମ୍ପର୍ଟାଣ୍ଟ ଥିଲା ଆମକୁ କେମିତି ପାଠ ପଢ଼େଇ ଗୋଟେ ଭଲ ମଣିଷ କରିବା। ସବୁବେଳେ ଚାହୁଁଥିଲେ ଫ୍ୟାମିଲି ବାଲା କି ସୋସାଇଟି ପାଇଁ କ'ଣ ଗୋଟେ ଆମେ କରୁ। ତ ସେଇ ହିସାବରେ ଧୀରେ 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 ଯେତେବେଳେ ଲ ଲାଇନକୁ ମୁଁ ଗଲି, ମୋତେ ଦିଶିଲା ଯେ ଏଇଟା ମୋର ସବୁଠୁ ବଡ଼ ଇଏ ରହିବ, ଯଦି ମୁଁ ସୋସାଇଟି ପାଇଁ କିଛି କରିପାରିବି ଆଉ ଏଇ ଲାଇନ୍ ଥ୍ରୁରେ ହିଁ କରିପାରିବି। ତ ମୁଁ ସେଇ ହିସାବରେ ଏଇ ଲାଇନ୍ ଭିତରକୁ ଗଲି।
Are you excited?
Yes, I am very excited.
Cooperation ପୁରା 200% ଆଉ ବହୁତ ପରିଶ୍ରମ କରିଥିଲେ। ବହୁତ ସେନ୍ସିଟିଭ ପିଲାଟା ସିଏ, ତେଣୁକି ତା ସାଙ୍ଗରେ ମୁଁ ପ୍ରତି ମୁହୂର୍ତ୍ତରେ ଥିଲି। ଆମେ ଦୁଇ ଜଣ, ତା ବାପା ବି ତାକୁ ଯାହା ଦରକାର ଯେତେବେଳେ ଗୁଡ୍ ଆଡ଼ଭାଇସ୍, ବେଳେବେଳେ ଡିପ୍ରେସନ୍ ଟାଇପ୍ ହେଇଯାଉଥିଲା ତାକୁ ଏତେ ପଢ଼ିକି, ତ ସେଇ ଟାଇମ୍ରେ ଆମର ସପୋର୍ଟଟା ତା ପାଇଁ ନିହାତି ଦରକାର ଥିଲା।
ସେ ବହୁତ ପରିଶ୍ରମ ଫିଜିକାଲି କରିଛି, ମେଣ୍ଟାଲି କରିଛି। ଆମେ ଆଉଟସାଇଡ଼ରୁ ଯାହା ଯେତିକି ସପୋର୍ଟ କରିପାରିବା କଥା କରୁଥିଲୁ ତାକୁ, କିନ୍ତୁ ପାଠରେ କ'ଣ ସପୋର୍ଟ କରିବୁ ଆମେ?
ପାଠରେ ଆମେ କିଛି ସପୋର୍ଟ ନଥିଲା ତା ପାଇଁ। କେବଳ ଆମେ ଆଉଟସାଇଡ଼ରୁ ତାର ସବୁ ଯେତେ ରିକ୍ୱାରମେଣ୍ଟ ଫୁଲଫିଲ୍ କରିବାକୁ, ତାକୁ ଟିକେ ମେଣ୍ଟାଲ ଷ୍ଟ୍ରେଙ୍ଗଥ ଦେବା ପାଇଁ ଚେଷ୍ଟା କରୁଥିଲୁ।